OSSSC LI Forester Forest Guard official response sheet, ତା ସହ ଅବଜେକ୍ସନ୍ ରେଜ୍ ପାଇଁ ଯେଉଁ ଅଫିସିଆଲ ଆସିଲା ନୋଟିଫିକେସନ୍, ତା ପରଠୁ ପିଲାମାନଙ୍କର କ୍ୟୁରିଓସିଟି ବଢ଼ିଯାଇଛି to know the expected cut off। ତ ସେପାଇଁ ୟୁଟ୍ୟୁବରେ ସବୁବେଳେ ଅଛନ୍ତି ଆଣ୍ଡ ଏକ୍ସପେକ୍ଟେଡ୍ କଟ୍ ଅଫ୍କୁ ତୁମମାନେ ଦେଖୁଛ କିଏ କେଉଁଠି କେତେ ମାର୍କ କହୁଛନ୍ତି ବୋଲି, right? And this is obvious that ତୁମକୁ ଜାଣିବାର ଅଛି କି ହଁ, ଆମେ ଏତିକି ମାର୍କ ରଖିଛୁ ତ ଆମେ ସେଫ୍ ଅଛୁ କି ନାହିଁ, whether we should prepare for the physical test or not. So ଏଇ ଭିଡ଼ିଓଟା ତା ଉପରେ ରହିବ। ଆଣ୍ଡ ବହୁ ଜଣ କଲ୍, ବହୁ ଜଣ ମେସେଜ୍ ବି କରୁଥିଲେ, ସାର୍ ଜଲ୍ଦି ବନାନ୍ତୁ, ଜଲ୍ଦି ବନାନ୍ତୁ କହିକି। Let me tell you, ମୁଁ ଏତିକି ଟାଇମ୍ ନେଲି ବାସ୍ to analyze all the things, and ଗୋଟେ ଜିନିଷକୁ ଏତେ ସ୍ପିଡ଼ରେ ତ ଦେଇ ହେବନି ନା, ତାକୁ ଭଲସେ ଆନାଲାଇସିସ୍ କଲେ ହିଁ ଗୋଟେ ଏକ୍ୟୁରେଟ୍, ଗୋଟେ ନିୟରେଷ୍ଟ ମାନେ କଟ୍ ଅଫ୍ କହିହେବ, ରାଇଟ୍? ଦେଖ, ମୁଁ ଫାର୍ଷ୍ଟରୁ କହିଦେବାକୁ ଚାହିଁବି, this is just based on the analysis of mine. ମୁଁ ମୋ ଯେଉଁ ଆନାଲିସିସ୍ କରିଛି ତା ଉପରେ ବେସ୍ କରିକି ଏଇ କଟ୍ ଅଫ୍ ଯେଉଁଟା ଅଛି, ଏଇଟା expected, not the official. So ଏଇଟା ଅନଅଫିସିଆଲ କଟ୍ ଅଫ୍। ଆଉ ଏଇଟା ତୁମମାନେ ଜାଣିଲା ପରେ ତୁମମାନେ ନିହାତି ଆଗକୁ ପ୍ରୋସିଡ଼ କରିବା ଦରକାର। That means ତୁମେ ଫିଜିକାଲ ବଗେରା ପାଇଁ ପ୍ରିପାରେସନ୍ କରିବା ଦରକାର, ରାଇଟ୍? ତ ମୁଁ ସବୁ ଜିନିଷକୁ ଡିଟେଲ୍ ଏଠିକି ଆଉ ଆଣୁନି, ଲମ୍ବା ଭିଡ଼ିଓ ହେଇଯିବ। ମୁଁ ପ୍ରପର୍ ଆନାଲିସିସ୍ କରିଛି, ସେ ଜିନିଷର ଯେଉଁ end point, that is expected cut off, ତା ବିଷୟରେ ମୁଁ ସେୟାର କରୁଛି। ସୋ କଥା ହେବା କି ଏଇଥରର ଅଲମୋଷ୍ଟ ଗୋଟେ 2200 around vacancy LI, forester, forest ଗାର୍ଡ଼ର ମିଶିକିରି ଅଛି। ଆଣ୍ଡ ଯଦି ଆମେ ଦେଖିବା, ଫାର୍ଷ୍ଟ ଲିଷ୍ଟ ଯେଉଁ ଆସିବ to be qualified for the physical test, ଯାହା ବି PMT ତୁମର ରହିଲା, ମେଜରମେଣ୍ଟ ଟେଷ୍ଟ କେତେ ଜାଗାରେ ଅଛି, ସାଇକ୍ଲିଂ ଆଉ ଯେଉଁ ଫିଜିକାଲ ଟେଷ୍ଟ ରହିଲା, ତା ପାଇଁ ଗୋଟେ ଆସିବ, ଦେନ୍ ଗୋଟେ ଫାଇନାଲ୍ କଟ୍ ଅଫ୍ ଆସିବ। ତ ଫାର୍ଷ୍ଟ ଯେଉଁ ଲିଷ୍ଟଟା ଆସିବ ତାର ଏକ୍ସପେକ୍ଟେଡ୍ କଟ୍ ଅଫ୍ କୁ କହିବି ଯଦି, ତ ତୁମର ଏଥର ଗୋଟେ 2200 ଯେଉଁ ପୋଷ୍ଟ ଅଛି, ଆରାଉଣ୍ଡ ଗୋଟେ 8000 ପିଲାଙ୍କୁ ସେ ସିଲେକ୍ଟ କରିବ for the first phase, right? So physical ପାଇଁ ଗୋଟେ 8000 ଆରାଉଣ୍ଡ ପିଲା ସବୁଠାରୁ ମିଶିକିରି ଆସିବ। ତ ଏବେ ଯେଉଁ ଇନିସିଆଲ୍ ଯେଉଁ ଆସିବ ଲିଷ୍ଟଟା, ସେଇଟା ଗୋଟେ କମ୍ବାଇନ୍ ଲିଷ୍ଟ ଆସିବ, because ସମସ୍ତେ ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି। ଅଲମୋଷ୍ଟ ପିଲା ଗୁଡ଼ାକ ମାନେ LI, forester, forest guard ସବୁ ପାଇଁ ଚୁଜ୍ କରିଦେଇଛନ୍ତି, ରାଇଟ୍? ସୋ ମୁଁ କହିବି ଗୋଟେ ସ୍କୋର, ଏଇ ସ୍କୋରରୁ ଯଦି ତୁମମାନଙ୍କର ଉପରେ ଅଛି, ତାହେଲେ ତୁମମାନେ ପ୍ରିପେୟାର ହେଇଯାଅ ଫିଜିକାଲ ପାଇଁ, ରିସ୍କ ନିଅ ନାହିଁ। କାହିଁକିନା ଏ ଯେଉଁ ଏତେ ଏତେ ଲମ୍ବା ଲମ୍ବା, ଏ ଯେଉଁ 25 କିଲୋମିଟର, 10 କିଲୋମିଟର ଯେଉଁ ଅଛି ସବୁ, ସେଇ ଜିନିଷକୁ ଟିକେ ଆଗୁଆ ହିଁ ପ୍ରିପେୟାର କରିବାକୁ ପଡ଼େ, right? So 90 plus minus 5 raw score, 90 ମାନେ 85ରୁ ନେଇକି 95 ଭିତରେ ଯଦି ତୁମର ର ସ୍କୋର, ଅନରିଜର୍ଭ ମେଲ୍ କଥା କହୁଛି ମୁଁ, ଗୋଟେ କହିଦେଉଛି, ବାକି କ୍ୟାଟେଗୋରୀ ତୁମମାନେ ସେଇଭଳି ଲିଙ୍କ କରିପାରିବ। ଯଦି ତୁମର ସ୍କୋର ଅଛି, ମାନେ ତୁମମାନେ ଏକ୍ସପେକ୍ଟ କରିପାରିବ, ହଁ, ତୁମମାନେ ଲିଷ୍ଟରେ ଆସିଯିବ। କାହିଁକି ମୁଁ ଏ କଟ୍ ଅଫ୍ଟା କହୁଛି? ଏ ବହୁ ଜଣଙ୍କୁ କମ୍ ବି ଲାଗୁଥିବ, ସାର୍ ଏଇଟା ଏତେ କମ୍, 85ରୁ 95 କେମିତି 150ରୁ? Let me tell you guys, other exams ଠୁ ଇଏ ଡିଫରେଣ୍ଟ ଥିଲା। PO J ଭଳିଆ ଏଠି 0.5ର ଡିଡକ୍ସନ୍, ଗୋଟେ ମାର୍କ ଠିକ୍, ଗୋଟେ କଲେ ଠିକ୍ ଗୋଟେ ମାର୍କ, ଭୁଲ କଲେ 0.5 ପଳାଉଥିଲା। ତ ସେଇ ହିସାବରେ ଯେତେବେଳେ ଆସିକି ପିଲା ସବୁ ଦେଖିଲେ, ନିଜର ବହୁତ ସାରା କରି ପୁରା ଫୁଲ୍ ଆଟେମ୍ପ୍ଟ କରିଦେଇ ପଳେଇ ଯାଉଛନ୍ତି, ଆସିଲା ବେଳକୁ 100 100 ତଳକୁ ସ୍କୋର ପଳାଉଛି, ରାଇଟ୍? ସୋ ଭୁଲ ହେଲେ କାଫି ପେନାଲ୍ଟିଟା ଅଧିକା ଯାଉଥିଲା। ତେଣୁ ଯେଉଁ ସ୍କୋର ଆସିଛି ଆଉ ସବୁ ଯେଉଁ ପୋଲ୍ କଣ୍ଡକ୍ଟ କରି ଆମେ ସବୁ ଦେଖିଲୁ, ମୁଁ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ରୁ ବି ଦେଖିଲି ଯେଉଁ, ତ ପ୍ରାୟତଃ ପିଲାଙ୍କର ସ୍କୋର କମ୍ ଅଛି। That means 90ରୁ ନେଇକି 105 ଭିତରେ, 90 85ରୁ ନେଇକି କାଫି ସାରା ପିଲା ଅଛନ୍ତି। ସୋ ମାନିକିରି ଚାଲ, ତୁମମାନଙ୍କର ଯଦି ସ୍କୋର ଏବେର ସ୍କୋର ଯଦି 90ରୁ ପ୍ଲସ୍ ମାଇନସ୍ 5, 85ରୁ 95 ଭିତରେ ଅଛି, you will be in the list, guys, ଯାହା ଏକ୍ସପେକ୍ଟ କରୁଛି ମୁଁ। ଆଣ୍ଡ ତୁମମାନଙ୍କର କେତେ ସାରା ଆନ୍ସର୍ ରଙ୍ଗ ଅଛି, ତ ଏଇ ଯେଉଁ ଆନ୍ସର୍ କି ଆସିଛି, this is not the final one. ତ ଫାଇନାଲ୍ ଆନ୍ସର୍ କି ଆଉ ଗୋଟେ ହେବ, ଯେଉଁଥିରେ ତୁମର ସ୍କୋର ଚେଞ୍ଜ ହେବ। ତାପରେ ଏଇଟା ର ସ୍କୋରଟା, ୟା ପରେ ପୁଣି ନର୍ମାଲାଇଜେସନ୍ ଲାଗୁ ହେବ। ତ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ସେଇଥିରେ ହିଁ ଜଣାପଡ଼ିବ ଯେଉଁ ଫାଇନାଲ୍ ଯେଉଁ ସ୍କୋରଟା। ବାକି ଏବେ ପାଇଁ ତୁମମାନଙ୍କ ସ୍କୋର ଯଦି ଏତିକି ଭିତରେ ଅଛି, ତୁମମାନେ ଫିଜିକାଲ୍ ପାଇଁ ରେଡ଼ି ହେଇଯାଅ। ଦେଖିବାକୁ ଗଲେ ଯଦି ଏବେର ଫାର୍ଷ୍ଟ ଲିଷ୍ଟ କଥା ହେବା, ତାହେଲେ ଗୋଟେ 105 ପ୍ଲସ୍ ମାଇନସ୍ 5 ଏଇଟା ଆମେ LI ପାଇଁ ଏକ୍ସପେକ୍ଟ କରିପାରିବା, ଆଣ୍ଡ 115 ପ୍ଲସ୍ ମାଇନସ୍ 5 ଆମେ ଏକ୍ସପେକ୍ଟ କରିପାରିବା for the forester, because forester post କମ୍ ଅଛି, ତ cut off no doubt high ଯିବ। ବାକି ଫରେଷ୍ଟ ଗାର୍ଡ଼ ଆଉ LI ପାଇଁ ଏଇ ରେଞ୍ଜର କଟ୍ ଅଫ୍ ରହିବ। ସୋ ଏଇଟା ଥିଲା ଆନାଲିସିସ୍ ଗାଇଜ୍। ଏଇଟା ଏକ୍ସପେକ୍ଟେଡ୍ କଟ୍ ଅଫ୍, ଆଉ ଥରେ କହୁଛି, ଏଇଟା ଗୋଟେ ଏକ୍ସପେକ୍ଟେଡ୍ କଟ୍ ଅଫ୍, ଫାଇନାଲ୍ ଆସିଲେ ହିଁ ଜଣାପଡ଼ିବ। ବଟ୍ ସମସ୍ତଙ୍କୁ ଅଲ୍ the best guys. ଭଗବାନ କରନ୍ତୁ ତୁମର ରୋଲ୍ ନମ୍ବର ମେରିଟ୍ ଲିଷ୍ଟରେ ଆସୁ ଆଉ ତୁମମାନେ ଫିଜିକାଲ୍ ପାଇଁ କଲ୍ ହୁଅ, ଇଭେନ୍ ଫାଇନାଲ୍ ପାଇଁ ବି ଯାଅ ତୁମମାନେ, ଠିକ୍ ଅଛି? ଏଇ ଭିଡ଼ିଓଟା ଯେତେ ହେଇପାରିବ ତୁମମାନେ ସେୟାର କରିନିଅ ନିଜ ସାଙ୍ଗମାନଙ୍କ ସହିତ, ଓକେ? କିଛି ବି କ୍ୱେରି ରହୁଛି, do let me know in the comment section. ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.